2 ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ତେଣୁ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ପାଇଁ ଯେଉଁ ଅପେକ୍ଷା ଥିଲା ବା ଯୁକ୍ତ 2ର ଫଳାଫଳକୁ ସମସ୍ତେ ଅପେକ୍ଷା କରିଥିଲେ, ତାର ଅନ୍ତ ହେବା ପାଇଁ ଯାଉଛି। ଆଗାମୀ 2 ଦିନ ଭିତରେ ପ୍ରକାଶ ପାଇବା ପାଇଁ ଯାଉଛି ଯୁକ୍ତ 2 ରେଜଲ୍ଟ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଯେହେତୁ ଆଜି ଯୁକ୍ତ 3 ଆବେଦନର ଶେଷ ତାରିଖ ରହିଛି, ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି ପାଇଁ ନିବେଦନ କରିବୁ ବୋଲି କହିଛନ୍ତି ମନ୍ତ୍ରୀ।
ଅତି ଶୀଘ୍ର, ଭେରି ସୁନ୍ ବାହାରିବ, ଦିନେ 2 ଦିନ ଭିତରେ ଆଶା କରୁଛୁ। ଆମେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ ତାର ପ୍ରକାଶ କରିବୁ, ଘୋଷଣା କରିବୁ, ଆପଣମାନେ ସମସ୍ତେ ଜାଣିବେ। ଏଥିରେ କୌଣସି ପ୍ରକାର ଆଉ ବିଳମ୍ବ ହେବ ନାହିଁ। ଆମେ ଚେଷ୍ଟା କରୁଛୁ ଦିନେ 2 ଦିନ ଭିତରେ ନିଶ୍ଚୟ ଏହାର ପ୍ରକାଶ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଆଜି ଯୁକ୍ତ 3 ଆବେଦନ ପାଇଁ ପ୍ରକ୍ରିୟା ଶେଷ ହେଉଛି ବା ଆପ୍ଲିକେସନ୍ ଶେଷ ଦିନ ଆଜି। ତ ଯେହେତୁ ଯୁକ୍ତ 2 ରେଜଲ୍ଟ ବାହାରିନି, ଅନେକ ଆଶାୟୀ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ୟାକୁ ଏକ୍ସଟେଣ୍ଡ କରାଯିବ କି ଉଚ୍ଚଶିକ୍ଷାକୁ ପରାମର୍ଶ ଦିଆଯିବ କିଛି ଗଣଶିକ୍ଷା ବିଭାଗ ପକ୍ଷରୁ?
ଆମେ ନିଶ୍ଚୟ ଉଚ୍ଚଶିକ୍ଷା ବିଭାଗ ସହିତ ଆମେ କଥା ହେବ ଆଉ ଏକ୍ସଟେନସନ୍ କରିବା ପାଇଁ ବି ତାଙ୍କୁ ନିବେଦନ କରିବା। ଯଦି ପିଲାମାନଙ୍କର ଅସୁବିଧା ହେବ, ନିଶ୍ଚୟ ତାକୁ ବିଚାର କରାଯିବ। କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ଯେମିତି ହେବ ନାହିଁ, ସେମାନେ ଠିକ୍ ଭାବରେ କେମିତି ତାଙ୍କର +3 ସେମାନେ ଜଏନ୍ କରିବେ, ତାର ସବୁ ପ୍ରକାର ବ୍ୟବସ୍ଥା କରାଯିବ।